ଏଇଭଳିଆ ସୁଯୋଗଟା ଖୋଜୁଥିଲି। ଏଇ ପିଲାଟାକୁ କିଡନାପ କରି ନେଇଗଲେ କମ ସେ କମ ତା ବାପା ପାଖରୁ 5 ଲକ୍ଷ ଟଙ୍କା ମାଗିକି ଆଣି ହବ। ଯାଉଛି, ଆଗ ତା ସାଙ୍ଗେ ଟିକେ ଫ୍ରେଣ୍ଡସିପ କରିଦିଏ। ହାଇ କ୍ୟୁଟ୍ ବେବି, ନିଅ ଚକୋଲେଟ ନିଅ।
ଚକୋଲେଟ?
ହଁ, ମୁଁ ତୁମ ବାବାଙ୍କର ବା ପୁରୁଣା ସାଙ୍ଗ।
ବାବାଙ୍କ ସାଙ୍ଗ? କିନ୍ତୁ ବାବା ତ କହିଥିଲେ ତାଙ୍କ ସାଙ୍ଗ କିଏ କିଏ ଇଞ୍ଜିନିୟର ତ କିଏ କିଏ ଡକ୍ଟର। କିନ୍ତୁ ତମେ କଣ ମ୍ୟୁନିସିପାଲିଟିର କଚରା ବାଲା?
ଏମିତି କଣ କହୁଛ?
ନାଇଁ, ମାନେ ମୁଁ ଟିକେ ତମକୁ ଦେଖିକି ଏମିତି କହୁଥିଲି ଆଉ।
ଆରେ ନା ନା ନା, ଆକ୍ଚୁଆଲି ମୁଁ ବହୁତ ବଡ ବିଜନେସ ମ୍ୟାନ। ଚାଲ, ଗାଡିରେ ବସିବ, ବହୁତ ସାରା ଆଇସ୍କ୍ରିମ ଖୋଇବାକୁ।
ଆଇସ୍କ୍ରିମ? ସିଓର ସିଓର, ମୁଁ ତ ନିଶ୍ଚୟ ଯିବି।
ତାହେଲେ ଚାଲ।
ଶୁଣନ୍ତୁ, ଯଦି ଆପଣଙ୍କୁ ମୋ ସହିତ ବନ୍ଧୁତା କରିବାର ଅଛି, ତାହେଲେ ତା ପୂର୍ବରୁ ଆପଣଙ୍କର କେୱାଇସି କରାନ୍ତୁ।
କେୱାଇସି? ସେଇଟା ପୁଣି କୋଉ ଟାଇପର ବନ୍ଧୁତା?
କେୱାଇସି ହେଉଛି ଆପଣ ପ୍ରଥମେ ଆପଣଙ୍କର ଆଧାର କାର୍ଡ ମୁଁ ମୋ ପୋଲିସ ମାମୁଙ୍କୁ ହ୍ୱାଟ୍ସଆପ କରିବି।
ମାଇଲା। ପୋଲିସ?
ଓ ହଁ, ତାପରେ ଆପଣ ଆପଣଙ୍କ ଲାଇଭ ଲୋକେସନ ଟା ଦେବେ, ମୁଁ ମୋ ମାମାଙ୍କୁ ସେଣ୍ଡ କରିବି। ଓହୋ,
ଏଇ, ର, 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 ର।
ଆରେ, ମୁହଁଟା ଖୋଲନ୍ତୁ ଆପଣଙ୍କ ସେଲ୍ଫି।
ନା ନା, ସେମିତି କିଛି ନାହିଁ, ମୋର ତ ସାଙ୍ଗେ ମଜା କରୁଥିଲି ନା।
ମୁଁ ତ ଆପଣଙ୍କୁ ଚିହ୍ନିଗଲି। ଆପଣ ସେଇ ଭାଇରାଲ କିଡନାପର ନା, ଯିଏ ଛୁଆମାନଙ୍କୁ କିଡନାପ କରେ? ଆଉ ହଁ, ଯାହା ଫଟୋ କାଲି ଫେସବୁକ ରେ ଭାଇରାଲ ହେଇଥିଲା।
ଫେସବୁକରେ ଭାଇରାଲ ହେଇଯାଇଛି? ମୁଁ କୋଉଦିନ ଫେସବୁକରେ ଭାଇରାଲ ହେଇଛି?
ମୁଁ ବି ଲାଇଭ ଯାଉଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ଆଜି ଗୋଟେ କିଡନାପରଙ୍କ ପାଖରେ ଅଛି।
ନା ନା ମା, ମୋର ଭୁଲ ହେଇଯାଇଛି। ମୁଁ ଗୋଟେ ସାଧାରଣ ଚୋର। ମତେ ଏଠି କଣ ମାଡ଼ ଖାଇବୁ ନା କଣ? ମୁଁ ତ ମତେ ଦେଖା ହେଲାନି, ଏଠି ବହେ ଛେଚିବେ। ମୁଁ ଯାଉଛି ମୋର।
ଆରେ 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 ଆରେ, ରୁହନ୍ତୁ, ଏମିତି କେମିତି ଯିବେ? ଆପଣ ଯୋଉ ମତେ ଚକୋଲେଟ ଦେଖେଇ ଲୋଭ ଦେଖଉଥିଲେ, ସେଇଥିପାଇଁ ଏ ସବୁ ଚକୋଲେଟ ବି ମତେ ଦିଅନ୍ତୁ ଆଉ 500 ଟଙ୍କା ଫାଇନ ଦେଇଦିଅନ୍ତୁ, ନହେଲେ ପୋଲିସକୁ ତ
ନା ମା, ପୋଲିସ ହିଲୋ ମା ଲୋ, ଧ ଧ ଧ ମା, ଧ ତୋର ଚକୋଲେଟ ଧ, ତୋ 500 ଟଙ୍କା ଧ। ସେ ମୁଁ ମତେ ଆଉ ପୋଲିସ ପୋଲିସ କଥା କହନା। ମୁଁ ମା, ତୁ ମୋ ବାପ, ମୁଁ ତୋ ଛୁଆ। ତୋ ଭଳିଆ ଲୋକକୁ କିଡନାପ କରିବା ଅପେକ୍ଷା ଜେଲ ଯିବା ଭଲ। ଧନ୍ୟ ଏ ମୋବାଇଲ ଯୁଗର ଛୁଆ।
ଆରେ ଶୁଣ ଶୁଣ, ଆଜିକାଲିର ମୋବାଇଲ ଯୁଗର ପିଲା କେବେ ଚକୋଲେଟରେ ଭୁଲନ୍ତିନି, ବରଂ ସେମାନେ କିଡନାପର ମାନଙ୍କ ଝାଳ ବୁହାଇ ଦିଅନ୍ତି। Be safe and be smart.